ଶ୍ରୀଜିଉଙ୍କର ବନକଲାଗି ନୀତି ହେବ। ଏଥିପାଇଁ ୪ ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା ୬ଟାରୁ ରାତି ୧୦ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଶ୍ରୀମନ୍ଦିରରେ। ତେବେ ପ୍ରତି ସପ୍ତାହର ବୁଧବାର ଠାକୁରଙ୍କର ବନକଲାଗି ନୀତି ହେଉଛି ଏବଂ ବର୍ତ୍ତମାନ ସମୟରେ ସେଥିପାଇଁ ଆଜି ସକାଳୁ ଯାହା ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, ୪ ଘଣ୍ଟା ଆଜି ବନ୍ଦ ରହିବ ଦର୍ଶନ, ସର୍ବସାଧାରଣ ଦର୍ଶନ ଶ୍ରୀମନ୍ଦିରରେ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ପ୍ରତି ବୁଧବାର ଯେହେତୁ ସପ୍ତାହରେ ବନକଲାଗି ନୀତି ଠାକୁରଙ୍କର ହେବ, ସେଥିପାଇଁ ଆଜି ମଧ୍ୟ ଦର୍ଶନ ବନ୍ଦ ରହିବ ସନ୍ଧ୍ୟା ୬ଟାରୁ, କଣ ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବରେ ବନକଲାଗି ନୀତିକୁ ନେଇକରି ଗତ ମାସରେ ବିବାଦ ଲାଗି ରହିଥିଲା, ହେଲେ ସେ ବିବାଦ ସମାଧାନ ହେଇଥିଲା ଏବଂ ଚଳିତ ମାସରେ ୯ ତାରିଖ ଦିନ ବନକଲାଗି ନୀତି ହୋଇଥିଲା ମହାପ୍ରଭୁଙ୍କର। ଏବଂ ଯଦି କହିବା ପ୍ରାୟ ଦେଢ଼ ମାସ ପରେ ସେ ନୀତି ସମ୍ପାଦନ କରାଯାଇଥିଲା ଏବଂ ଆଜି ମଧ୍ୟ ଯେହେତୁ ବୁଧବାର ରହିଛି, ବନକଲାଗି ନୀତି କରାଯିବ। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ଯେଉଁ ଭିଡ଼ ରହିଛି, ଏହି ଭିଡ଼କୁ ଦୃଷ୍ଟି ରଖି ଆପଣ ଜାଣିପାରୁଥିବେ କି କେତେ ମାତ୍ରାରେ ଭକ୍ତଙ୍କର ସମାଗମ ହେଉଛି ଶ୍ରୀମନ୍ଦିରରେ। ଏବଂ ଯାହା ବିଶେଷ ଭାବରେ ରହିଛି, ଆପଣ ଦେଖୁଥିବେ କି ମହାପ୍ରଭୁଙ୍କର ଯେଉଁ ବନକଲାଗି ନୀତି କରାଯିବ ଅପରାହ୍ନ ପ୍ରାୟ ୪ଟାରୁ ରାତି ୧୦ଟା ପର୍ଯ୍ୟନ୍ତ, ପ୍ରାୟ ୪ ଘଣ୍ଟାରୁ ୫ ଘଣ୍ଟା ଧରି ବନଲାଗି କରାଯିବ ଏବଂ ଏହି ସମୟ ଭିତରେ ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଆଉ ମୁଁ ମୋଟାମୋଟି ଭାବେ ଯଦି କହିବା, ଦତ୍ତ ମହାପାତ୍ର ସେବକଙ୍କୁ ମଧ୍ୟ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି। ଗତକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଭକ୍ତ ଏବଂ ସେବାୟତଙ୍କ ନିକଟରେ ମନକୁ ମଧ୍ୟ ଅବଗତ କରାଯାଇଛି ଏ ବନଲାଗି ନୀତିକୁ ନେଇକରି। ତ ମୋଟାମୋଟି ଭାବେ ଏହି ନୀତି ସମ୍ପାଦନ କରାଯିବ ଏବଂ ତାହାକୁ ନେଇ କହିବା ତ ଏହି ନୀତି ସମ୍ପାଦନ କରିବା ପାଇଁ ଦତ୍ତ ମହାପାତ୍ର ସେବକମାନେ ଗତକାଲିଠାରୁ ବନକଲାଗି ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଆଜି ମଧ୍ୟ ସେ ବନକଲାଗି ନୀତି କରାଯିବ। ଅପରାହ୍ନ ୪ଟାରୁ ପରେ ଏହି ନୀତି ବଢ଼ିବାକୁ ନେଇକରି ମଧ୍ୟ ଦର୍ଶନ ବନ୍ଦ ରହିବ, ଯାହା ବ୍ୟବସ୍ଥା ରହିଛି। କାରଣ ଦର୍ଶନ ଭକ୍ତମାନେ ଭିତର ବେଢ଼ା ପରିକ୍ରମା କରିପାରିବେ, କିନ୍ତୁ ଗର୍ଭଗୃହ ଓ ଭିତର କାଠ ପାଖକୁ ଯାଇପାରିବେ ନାହିଁ, କାରଣ ସେଠି ମହାପ୍ରଭୁଙ୍କର ବନକଲାଗିର ଗୁପ୍ତ ନୀତି ହେଉଥିବାରୁ ସେହି ସମୟ ଭିତରେ ଭକ୍ତମାନଙ୍କ ପାଇଁ ଜୟବିଜୟ ଦ୍ୱାରା ବନ୍ଦ କରାଯିବ ଏବଂ କଳାହାଟ ଦ୍ୱାରା ବନ୍ଦ କରାଯିବ, ତା ଭିତରେ ନୀତି ସମ୍ପନ୍ନ କରାଯିବ। ତ ମୋଟାମୋଟି ଭାବେ ଏହି ବ୍ୟବସ୍ଥା ରହିଛି। ତ ବନଲାଗି ନୀତି ଏବଂ ସମ୍ପୃକ୍ତ ଯେଉଁ ସେବାୟତମାନଙ୍କୁ ମଧ୍ୟ ଏ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, କାରଣ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମୁଖ ଶୃଙ୍ଗାର ଏହା ଏକ ଗୁପ୍ତ ନୀତି, ଯେଉଁ ନୀତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦତ୍ତ ମହାପାତ୍ର ସେବକମାନେ ଏହି ଶ୍ରୀମୁଖ ଶୃଙ୍ଗାର କରିବେ ଏବଂ ଏହି ଶ୍ରୀମୁଖ ଶୃଙ୍ଗାର ପରେ ମହାପ୍ରଭୁଙ୍କ ଶ୍ରୀମୁଖ ବେଶ ଉଜ୍ଜଳମୟ ହୋଇପଡ଼ିବ। କାରଣ ଗୋଟିଏ ପଟେ ଆମେ ଦେଖିଥିଲେ କି ବନକଲାଗି ନୀତି ଯେଭଳି ଭାବରେ ନେଇକି ବିବାଦ ହେଇଥିଲା, ପ୍ରଶାସନ ପକ୍ଷରୁ ମଧ୍ୟ ଦତ୍ତ ମହାପାତ୍ର ସେବକଙ୍କ ସହିତ ଆଲୋଚନା କରାଯାଇଥିଲା, ହେଲେ ନୀତିଟା ସମ୍ପନ୍ନ ହୋଇପାରିନଥିଲା। କିନ୍ତୁ ଏବେ ଯେହେତୁ ଚଳିତ ମାସରେ ଯାହା କୁହାଯାଇଛି କି ମାସରେ ଦେଖ ୯ ତାରିଖ ଦିନ ବୁଧବାର ହେଇଥିଲା ଏବଂ ଆଜି ବନକଲାଗି ନୀତି କରାଯିବ ଏବଂ ପ୍ରତି ମାସକୁ ଦୁଇଥର ବନକଲାଗି ନୀତି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଦତ୍ତ ମହାପାତ୍ର ସେବକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେଇମାନେ ମଧ୍ୟ ବନକଲାଗି ନୀତି କରିବେ। ଗତ ଥର ୯ ତାରିଖରେ ଯେଉଁ ବନଲାଗି ନୀତି କରିଥିଲେ, ପ୍ରାୟ ୨ ଘଣ୍ଟାରେ ସେମାନେ ଶେଷ କରିଥିଲେ ଏବଂ ଆଜି ମଧ୍ୟ ସେଇ ୪ ଘଣ୍ଟା ଆପ୍ରୋକ୍ସିମେଟଲି ସମୟ ରଖାଯାଇଛି କରିବା ପାଇଁ, କିନ୍ତୁ ତା ପୂର୍ବରୁ ମଧ୍ୟ ନୀତି ସମ୍ପାଦନ ହେଇଯିବ, ଯାହାକି ଦତ୍ତ ମହାପାତ୍ର ସେବକ ମଧ୍ୟ କହିଛନ୍ତି।
ତା ପୂର୍ବରୁ ନୀତି ସମ୍ପାଦନ ହେଇଯିବ ଏବଂ ସମୟ ଅନୁସାରେ ବନକଲାଗି ନୀତି ହେବ। ଅକ୍ଷୟ, ପରେ ଅଧିକ ଅପଡେଟ୍ ନେବ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।
ଆଉ ଚାକିରିରୁ ଅବସର ନେବା ଏବେ ଚାଷ କାମରେ ଲାଗିଛନ୍ତି। ପ୍ରମୋଦ କହିଛନ୍ତି, ସେ ଚାଷୀ ପରିବାରରୁ ଆସିଛନ୍ତି। ବାପା ଚାଷ କରି ପରିବାର ଚଳାଉଥିଲେ, ତେଣୁ ସମୟ ପାଇଲେ ଚାଷ କାମ କରେ। ସମସ୍ତେ ଚାଷ କାମ ପାଇଁ ଆଗେଇ ଆସିବାକୁ କହିଛନ୍ତି ଏହି ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ। ସାଙ୍ଗ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ନିଲମ୍ବିତ ହୋଇ ଗିରଫ ହୋଇଥିବା ପୂର୍ବତନ ଦିଲ୍ଲୀ ଅଧିକାରୀ ପ୍ରମୋଦୟ ଖାକା ପୋଲିସକୁ ତଦନ୍ତରେ ସହଯୋଗ କରୁନାହାନ୍ତି। ତାଙ୍କ ସହ ଗିରଫ ହୋଇଥିବା ତାଙ୍କ ସ୍ତ୍ରୀ ମଧ୍ୟ ତଦନ୍ତରେ ସହଯୋଗ କରୁନଥିବା ଜଣାପଡ଼ିଛି। ସାଙ୍ଗର ମୃତ୍ୟୁ ପରେ ତାଙ୍କ ଝିଅକୁ ଘରେ ରଖି ପାଠ ପଢ଼ାଇ ମଣିଷ ଭଳି ମଣିଷ ଗଢ଼ି ତୋଳିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ପ୍ରମୋଦୟ ଖାକା। ୨୦୨୦ ସେପ୍ଟେମ୍ବରରେ ଯେତେବେଳେ ନାବାଳିକା ଜଣକ ନବମ ଶ୍ରେଣୀରେ ପଢୁଥିଲେ, ସେତେବେଳେ ପ୍ରମୋଦୟ ଖାକା ତାଙ୍କୁ ଘରକୁ ଆଣିଥିଲେ। କିନ୍ତୁ ସେହି ବର୍ଷ ଅକ୍ଟୋବର ୩୧ ତାରିଖରେ ପ୍ରଥମ ଥର ପାଇଁ ଦୁଷ୍କର୍ମ କରିଥିଲେ। ସେବେଠାରୁ ନାବାଳିକାକୁ ନିଶା ଖୁଆଇ ବିଭିନ୍ନ ସମୟରେ ସେ ଦୁଷ୍କର୍ମ କରିଚାଲିଥିଲେ। ଏଥିରେ ତାଙ୍କୁ ସହଯୋଗ କରିଥିଲେ ପତ୍ନୀ। ନିଜ ୨୧ ବର୍ଷୀୟ ପୁଅ ମାଧ୍ୟମରେ ଗର୍ଭପାତ ବଟିକା ମଗାଇ ନାବାଳିକାଙ୍କ ଗର୍ଭପାତ କରାଇଥିଲେ ପ୍ରମୋଦୟ ଖାକାଙ୍କ ସ୍ତ୍ରୀ। ବର୍ତ୍ତମାନ ଯୁକ୍ତ ୨ ଦ୍ୱିତୀୟ ବର୍ଷରେ ପଢୁଥିବା ନାବାଳିକା ଜଣକ ଦିଲ୍ଲୀର ଏକ ହସ୍ପିଟାଲରେ କାଉନସେଲିଂ ବେଳେ ତାଙ୍କ ପ୍ରତି ହୋଇଥିବା ନିର୍ଯାତନା ଖୁଲାସା କରିଥିଲେ। ଚର୍ଚ୍ଚାର ସାଉଥ ସୁପରଷ୍ଟାର ରଜନୀକାନ୍ତ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଦ ଛୁଇଁ ଚର୍ଚ୍ଚାରେ ରଜନୀକାନ୍ତ। କାହିଁକି ଯୋଗୀଙ୍କ ପାଦ ଛୁଇଁଲେ ଏହି ସୁପରଷ୍ଟାର? କଣ ଏହା ପଛରେ ରହିଛି କାରଣ? ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ତେବେ ଏହାକୁ ନେଇ ସଫେଇ ଦେଇଛନ୍ତି ରଜନୀକାନ୍ତ।
ସେ କହିଛନ୍ତି, ମୁଁ ସବୁବେଳେ ଯୋଗୀ ଏବଂ ସନ୍ନ୍ୟାସୀଙ୍କୁ ସମ୍ମାନ ଦିଏ। ଏହା ମୋର ଅଭ୍ୟାସ। ମୋଠୁ ବୟସରେ ସାନ ହୋଇଥିଲେ ମଧ୍ୟ ମୁଁ ସବୁବେଳେ ଯୋଗୀ ଏବଂ ସନ୍ନ୍ୟାସୀଙ୍କୁ ସମ୍ମାନ କରେ। ସୋମବାର ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ ରଜନୀକାନ୍ତ। ଏହି ଅବସରରେ ସେ ତାଙ୍କ ପାଦ ଛୁଇଁଥିଲେ। ଯୋଗୀ ଆଦିତ୍ୟନାଥ ମଧ୍ୟ ନମସ୍କାର କରିଥିଲେ। ଉଭୟଙ୍କ ଭେଟଘାଟକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ଫିଲ୍ମ ଜେଲର ଦେଖିଥିଲେ ରଜନୀକାନ୍ତ ଏବଂ ଯୋଗୀ ଆଦିତ୍ୟନାଥ। ରଜନୀକାନ୍ତ ଅଭିନୀତ ଜେଲର 11 ଦିନରେ ବକ୍ସ ଅଫିସରେ 500 କୋଟି ରୋଜଗାର କରିଛି। ଏହି ଫିଲ୍ମ ରିଲିଜ ହେବା ପରେ ରଜନୀକାନ୍ତ ଯୋଗୀଙ୍କ ସହ ଅନ୍ୟ ରାଜନେତାଙ୍କୁ ଭେଟି ସାରିଛନ୍ତି।
Nothing is more active than thought, for it travels over the universe, and nothing is stronger than the necessity, for all must submit to it. ଦାର୍ଶନିକ ଥେଲସ୍ଙ୍କର ଏହି ଉକ୍ତି ଅନେକ ଗୁରୁତ୍ୱ ବହନ କରୁଛି। ଏ ଜଗତର ଅନ୍ତିମ ସତ୍ୟ କ'ଣ? ଏ ବ୍ରହ୍ମାଣ୍ଡର ସୃଷ୍ଟି କେମିତି ହୋଇଛି? ଦର୍ଶନ ଶାସ୍ତ୍ରରେ ଅନେକ ଦାର୍ଶନିକ ଏନେଇ ଅନେକ ତଥ୍ୟ ରଖିଛନ୍ତି। ଭାରତୀୟ ଦର୍ଶନ ଶାସ୍ତ୍ରରେ ବ୍ରହ୍ମତତ୍ତ୍ୱ ରହିଛି। ଏହି ବ୍ରହ୍ମତତ୍ତ୍ୱର ଗୂଢ଼ ରହସ୍ୟ ଭିତରେ ଜୀବଜଗତ ଚାଲିଛି, ମଣିଷ ବଞ୍ଚୁଛି ଆଉ ସମାଜ ଚାଲିଛି। ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ମଣିଷର ଭୌତିକ ବିକାଶ ଏବଂ ମାନସିକ ବିକାଶ ଢେର ଆଗକୁ ବଢ଼ି ସାରିଛି। ସେଥିପାଇଁ ତ ମଙ୍ଗଳ ହେଉ କି ଚନ୍ଦ୍ର, ମଣିଷ ଖୋଜୁଛି ଜୀବନ। ଆଉ ସେହି ଜୀବ ସନ୍ଧାନ କରୁ କରୁ ସେଠାରେ ପାଦ ଥାପିବାର ଯଥେଷ୍ଟ ପ୍ରୟାସ ମଧ୍ୟ କରି ସଫଳ ହୋଇଛି ଏ ମଣିଷ। ଏବେ ଭାରତ ଚନ୍ଦ୍ରର ସେହି ଅଞ୍ଚଳକୁ ଯିବା ପାଇଁ ପ୍ରୟାସ କରୁଛି, ଯାହା ରହସ୍ୟାବୃତ ହୋଇ ରହିଛି ଏ ପର୍ଯ୍ୟନ୍ତ। ଆଉ ମାତ୍ର କେଇ ଘଣ୍ଟା ପରେ ସଫଳ ହେବ ଭାରତର ମୁନ୍ ମିଶନ। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେହି ଟେରର ଟାଇମ୍ 17 ମିନିଟ୍। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଚନ୍ଦ୍ରଯାନ 3 ପାଇଁ କାଉଣ୍ଟଡାଉନ୍। ସଫଳତା ଠାରୁ ଆଉ ମାତ୍ର ଅଳ୍ପ ଦୂରରେ ଅଛି ଚନ୍ଦ୍ରଯାନ 3। ରଚିବାକୁ ଯାଉଛି ଏକ ଅନନ୍ୟ ଇତିହାସ। କାରଣ ଚନ୍ଦ୍ରର ଯେଉଁ ଭାଗକୁ ଆଜି ଯାଏଁ ଯିବାକୁ କେହି ସାହସ କରିନାହାନ୍ତି, ସେହି ସ୍ଥାନରେ ଅବତରଣ କରିବାର ଦୁଃସାହସ କରିଛି ଭାରତ। ଆଉ ସେହି ଦୁଃସାହସ ଉପରେ ବିଜୟ ପ୍ରାପ୍ତ କରି ସାରା ବିଶ୍ୱକୁ ନୂଆ ଭାରତର ଦମ୍ ଦେଖାଇବାକୁ ଅଣ୍ଟା ଭିଡ଼ିଛି ଆମର ଦେଶ। ଆଉ ସେଥିପାଇଁ ତ ଚାରିଆଡ଼େ ଚାଲିଛି ପୂଜାର୍ଚ୍ଚନା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଚନ୍ଦ୍ରଯାନ 3 କାଉଣ୍ଟଡାଉନ୍ ଆରମ୍ଭ। ସଫଳତା ଠାରୁ ଅଳ୍ପ ଦୂରରେ ଚନ୍ଦ୍ରଯାନ 3। ସଫ୍ଟ ଲ୍ୟାଣ୍ଡିଂକୁ ସାରା ବିଶ୍ୱର ଅପେକ୍ଷା। ସଫଳ ଲ୍ୟାଣ୍ଡିଂ ପାଇଁ ଚାରିଆଡ଼େ ପୂଜାର୍ଚ୍ଚନା। କାରଣ ଗୁରୁତ୍ୱପୂର୍ଣ୍ଣ ସେଇ ଟେରର ଟାଇମ୍ 17 ମିନିଟ୍।